ରାଜ୍ୟ ତଥା ଦେଶର କରୋନା ସ୍ଥିତି ନେଇ ସଚେତନ କରିଛନ୍ତି ବରିଷ୍ଠ ଚିକିତ୍ସକ ତଥା ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନର ଓଡିଶା ସଂଯୋଜକ ଡାକ୍ତର ମନୋଜ ସାହୁ। କରୋନା ଏବେ ବି ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜିତି ନାହୁଁ ବୋଲି ଡାକ୍ତର ମନୋଜ ସାହୁ କହିଛନ୍ତି। ଆମେରିକାର ସ୍ଥିତି ଏବେ ବି ସଙ୍ଗୀନ। ପ୍ରତିଦିନ 2 ଲକ୍ଷରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ମୃତ୍ୟୁ ସଂଖ୍ୟା ଦୈନିକ 3000ରୁ ଅଧିକ ରହୁଛି। ଏବେ ବି ଭାରତରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ସଂକ୍ରମଣ ଏବେ ବି ଜାରି ରହିଛି।
କରୋନା ଏବେ ବି ଅଛି, ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଆମେ ଜିତି ନାହୁଁ। ଆମେରିକାର ସ୍ଥିତି ଏବେ ବି ସଙ୍ଗୀନ। ପ୍ରତ୍ୟେକ ଦିନ 2 ଲକ୍ଷରୁ ବେଶୀ କେସେସ୍ ଡିଟେକ୍ଟ କରାଯାଉଛି। ମୃତ୍ୟୁ ପ୍ରତ୍ୟେକ ଦିନ 3000ରୁ ବେଶୀ ହେଉଛି। ତେଣୁ ଏବେ ବି ଯଦି ଦେଖିବେ, ଆମ ଭାରତରେ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଆସିନାହିଁ, ଇନଫେକ୍ସନ୍ ଏବେ ବି ଅଛି। ଯଦି ଦେଖିବେ, କର୍ଣ୍ଣାଟକର ଟେକ୍ନିକାଲ ଆଡଭାଇଜରୀ କମିଟି କହିଛନ୍ତି ଯେ ଜାନୁଆରୀ ଫେବୃଆରୀରେ ସେକେଣ୍ଡ ୱେଭ୍ ଆସିପାରେ। କିନ୍ତୁ ସେକେଣ୍ଡ ୱେଭ୍ ଓଡ଼ିଶାରେ ବା ଭାରତରେ ଆସିବ କି ନାହିଁ, ସବୁ ଡିପେଣ୍ଡ କରୁଛି, ନିର୍ଭର କରୁଛି ଆମମାନଙ୍କ ଉପରେ। ତେଣୁ ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଟୀକା କିଛି ସପ୍ତାହ ଭିତରେ ଭାରତରେ ଟୀକାକରଣ ଆରମ୍ଭ କରାଯିବ, କିନ୍ତୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟୀକା ମିଳିବା ପାଇଁ ସମୟ ଲାଗିବ। କିନ୍ତୁ ଟୀକାକରଣ ପରେ ବି ଯେତେ ପର୍ଯ୍ୟନ୍ତ କରୋନାର ବିଲୁପ୍ତି ହେଇନାହିଁ, ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଏବେ ପର୍ବପର୍ବାଣ ଚାଲିଛି, ଆଗକୁ ନୂଆବର୍ଷ ଅଛି, ବଡ଼ଦିନ ଅଛି, ଶୀତ ଦିନ ଆସିଛି, ପୁଣି ଆଗକୁ ଶୀତ ଆସୁଛି। ଶୀତ ଦିନରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି। ଶୀତ ଦିନରେ ପଲ୍ୟୁସନ୍ ମଧ୍ୟ ବଢ଼ିପାରେ। ତେଣୁ ଏହି ସମୟ ଆମେ ସଜାଗ ରହିବା ସମ୍ପୂର୍ଣ୍ଣ ଉଚିତ। ଏହି ସମୟରେ ଆମେ ଅସହଯୋଗ, ଏହି ସମୟରେ ଅସାବଧାନ ଅବଲମ୍ବନ କରିବା ମୋଟେ ଉଚିତ ନୁହଁ। କାରଣ ଏତେ କଷ୍ଟ, ଏତେ ସାକ୍ରିଫାଇସ୍, 4.5 କୋଟି ଓଡ଼ିଶାବାସୀ, 113 କୋଟି ଭାରତୀୟବାସୀଙ୍କର ସାକ୍ରିଫାଇସ୍ ପରେ ଆମେ ଯେଉଁ ଯୁଦ୍ଧକୁ ଜିତିବା ପାଇଁ ଯାଉଛୁ, ତେଣୁ ସେ ଯୁଦ୍ଧରେ ଶେଷ ପର୍ଯ୍ୟାୟରେ ଆମେ କାହିଁକି ଅସାବଧାନତା ରହିବୁ? ତେଣୁ ଏହି ସମୟରେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର, ସମସ୍ତେ ନିୟମାବଳୀ ମାନିବା ଦରକାର। ଭ୍ୟାକ୍ସିନ୍ ଆସିବା ପରେ ବି କରୋନାର ବିଲୁପ୍ତ ଇମିଡିଏଟଲି ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ଭ୍ୟାକ୍ସିନେସନ୍ ପରେ ବି କରୋନାର ପ୍ରକୋପ ପ୍ରଭାବ ରହିବ। ଭ୍ୟାକ୍ସିନେସନ୍ ପରେ ବି ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ତେଣୁ କରୋନାର ବିଲୁପ୍ତି ପର୍ଯ୍ୟନ୍ତ ଆମକୁ ନିୟମାବଳୀ ମାନିବୁ। ମାନିଲେ କ'ଣ ହେବ? ଆମେ ଯୁଦ୍ଧରେ ନିଶ୍ଚିତ ଭାବରେ ଅଳ୍ପ ଦିନରେ ଜିତିବୁ।